ବହିଟିର ନାମ ରହସ୍ୟମୟ ରାବଣ ସଂହିତା। ଭାରତୀୟ ସଂସ୍କୃତିର ସ୍ୱର୍ଣ୍ଣାଭକୃତି ରହସ୍ୟମୟ ରାବଣ ସଂହିତା। ଏହାର ସଂକଳକ କରିଥିଲେ ରବିନାରାୟଣ ମହାପାତ୍ର। ଏହି ବହିଟିର ପ୍ରକାଶକ ହେଉଛନ୍ତି ସୁଧା ପ୍ରକାଶନ। ଚାଲନ୍ତୁ ଏବେ ଏହି ରାବଣ ସଂହିତା ପୁସ୍ତକରେ କ'ଣ ଅଛି ସେ ବିଷୟରେ ଆଲୋଚନା କରିବା। ଯଦି ଏହି ରାବଣ ସଂହିତା ବିଷୟରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। କେଉଁ ଆବାହନମାନ କାଳରୁ ବେଦଭୂମି ଭାରତବର୍ଷରେ ଅନେକ ମହର୍ଷି, ମହାତପା ଓ ମହାତ୍ମାମାନେ ମାନବ କଲ୍ୟାଣ ନିମିତ୍ତ ବହୁ ସଂହିତା ସାହିତ୍ୟ ରଚନା କରିଯାଇଛନ୍ତି। ସେଥିମଧ୍ୟରୁ ମନୁ, ଭୃଗୁ, ପରାଶର, ଗର୍ଗ, ବଶିଷ୍ଠ, କଣ୍ୱ, ଚରକ ଓ ସୁଶ୍ରୁତ ଅନ୍ୟତମ। ମନୁଙ୍କ ସଂହିତାରେ ମାନବର ସମାଜ ନୀତି, ଆଚାର ବ୍ୟବସ୍ଥା ବିଷୟରେ ଉଲ୍ଲେଖ ଥିବାବେଳେ ପୂର୍ବଜନ୍ମ ଫଳ ଜାଣିବା ନିମିତ୍ତ ଭୃଗୁ ସଂହିତା, ଜ୍ୟୋତିର୍ଜ୍ଞାନ ବିଷୟରେ ପରାଶର ସଂହିତା, ପ୍ରଶ୍ନ ଜ୍ୟୋତିଷ ବିଷୟରେ ଗର୍ଗ ସଂହିତା, ଚିକିତ୍ସା ଶାସ୍ତ୍ର ବିଷୟରେ ଜ୍ଞାନ ପ୍ରାପ୍ତି ନିମିତ୍ତ ଚରକ ଓ ସୁଶ୍ରୁତ ସଂହିତା ଅନ୍ୟତମ। ଏହିସବୁ ସଂହିତା ଶାସ୍ତ୍ର ମୂଳତଃ ଦେବନାଗରୀ ଭାଷାରେ ରଚନା କରାଯାଇଥିଲା। ଏ ସମସ୍ତ ସଂହିତା ବ୍ୟତୀତ ଅନ୍ୟ ଏକ ସଂହିତା ରହିଛି, ତାହା ହେଉଛି ରାବଣ ସଂହିତା। ଏହି କାଳଜୟୀ ସଂହିତାରେ ମନ୍ତ୍ର, ତନ୍ତ୍ର, ଆୟୁର୍ବେଦ ଓ ଜ୍ୟୋତିଷ ଶାସ୍ତ୍ରର ବର୍ଣ୍ଣନା କରାଯାଇଛି। ପ୍ରଥମେ ଏହି ସଂହିତା ଦ୍ରାବିଡ଼ ଭାଷାରେ ରଚିତ ହୋଇଥିଲା। ସେହି ସଂହିତାକୁ ମହାମୁନି ଅଗସ୍ତି ଦ୍ରାବିଡ଼ ଭାଷାରୁ ଦେବନାଗରୀ ଭାଷାକୁ ଅନୁବାଦ କରି ମାନବ ସମାଜକୁ ଏକ ମହାନ ଦାନ ଦେଇଛନ୍ତି। ଅଗସ୍ତି ଦକ୍ଷିଣ ଭାରତର ଏକ ସୁନ୍ଦର ଅରଣ୍ୟ ପରିବେଶରେ ତାଙ୍କ ଆଶ୍ରମ ପ୍ରତିଷ୍ଠା କରିଥିଲେ। ରାମଚନ୍ଦ୍ର ସୀତାଙ୍କୁ ହରାଇ ଯେତେବେଳେ ମହର୍ଷି ଅଗସ୍ତ୍ୟଙ୍କ ଆଶ୍ରମରେ ଅବସ୍ଥାନ କରିଥିଲେ, ସେତିକି ବେଳେ ରାମଙ୍କୁ ଋଷି ଅଗସ୍ତି ରାବଣର ଜୀବନ ଚରିତ ସହ ତାର ସ୍ୱର୍ଣ୍ଣାଭକୃତି ରାବଣ ସଂହିତା ବିଷୟରେ ସମସ୍ତ ତଥ୍ୟ ପ୍ରଦାନ କରିଥିଲେ। ରାବଣ ସଂହିତାରେ ରହିଛି ରାବଣର ଜୀବନ ଚରିତ, ମନ୍ତ୍ରୋପାସନ, ତନ୍ତ୍ର ସାଧନା, ଆୟୁର୍ବେଦର ନିଗୂଢ଼ ତଥ୍ୟ ଏବଂ ଏଥିସହ ଜ୍ୟୋତିଷ ଶାସ୍ତ୍ରର ପାରମ୍ପରିକ ବିଚାର। ଗୋଟିଏ ଶାସ୍ତ୍ରରେ ସମସ୍ତ ବିଷୟର ବିବରଣୀ କ୍ୱଚିତ୍ ଦେଖିବାକୁ ମିଳେ। ରାବଣ ସଂହିତାରେ ଥିବା ଜୀବନ ଚରିତ ବାଲ୍ମୀକି ରାମାୟଣରେ ସୁବିସ୍ତୃତ ବର୍ଣ୍ଣନା କରାଯାଇଛି। ମନ୍ତ୍ରୋପାସନା ମଧ୍ୟରେ ମୁଖ୍ୟତଃ ଶିବ ଉପାସନାର ଶିବ ପଞ୍ଚାକ୍ଷର ସ୍ତୋତ୍ର, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର, ଶିବ ତାଣ୍ଡବ ସ୍ତୋତ୍ର ପ୍ରଭୃତି ଓଡ଼ିଆ ସମେତ ଅନେକ ଭାଷାରେ ଅନୁବାଦିତ ହୋଇସାରିଛି। ଜ୍ୟୋତିଷ ଶାସ୍ତ୍ର ମଧ୍ୟରେ ରାବଣକୃତ ସ୍ୱର୍ଣ୍ଣ ସିଦ୍ଧାନ୍ତ ଲେଖକଙ୍କ ଲିଖିତ ସଙ୍କଟ, ସମସ୍ୟା ଓ ସମାଧାନ ପୁସ୍ତକରେ ସନ୍ନିବେଶିତ ହୋଇଛି। ବର୍ତ୍ତମାନ ରହିଲା ଆୟୁର୍ବେଦ ଶାସ୍ତ୍ର। ରାବଣକୃତ ଅର୍କ ପ୍ରକାଶ ଓ ଭେଷଜକଳ୍ପ ଚିକିତ୍ସା ଶାସ୍ତ୍ରର ଅପୂର୍ବ ଗ୍ରନ୍ଥ। ଏଥିରେ ପ୍ରକାଶ ଓ ଭେଷଜ କଳ୍ପରେ ବନୌଷଧି, ମନ୍ତ୍ରୌଷଧି ଓ ତନ୍ତ୍ରୌଷଧି ଏହି ତିନି ପ୍ରକାରର ବର୍ଣ୍ଣନା କରାଯାଇଛି। ସେଥିପାଇଁ ଏହି ଗ୍ରନ୍ଥରେ ମନ୍ତ୍ର, ତନ୍ତ୍ର ଓ ଆୟୁର୍ବେଦ ଏହି ତିନୋଟିର ସମନ୍ୱୟ ଘଟିଛି ଏହି ଗ୍ରନ୍ଥରେ। ଅର୍କ ପ୍ରକାଶରେ ଅଲୌକିକ ମୃତ୍ତିକା ପାତ୍ର ନିର୍ମାଣ ବିଧି, ବିବିଧ ବନୌଷଧିର ପ୍ରକାରଭେଦ, ଗୁଣ ଓ ରୋଗରେ ପ୍ରୟୋଗ ସହ ବନୌଷଧି ଦ୍ୱାରା ବଶୀକରଣ, ମୋହନ ମାରଣ, ସ୍ତମ୍ଭନ, ବିଦ୍ୱେଷଣ ଓ ଅଦୃଶ୍ୟ ବିଧି ବିଷୟରେ ବର୍ଣ୍ଣନା ହୋଇଛି। ଏତଦ୍ବ୍ୟତୀତ ରତ୍ନ ଉପରତ୍ନ ଶୋଧନ, ରସ ଓ ଉପରସ ଶୋଧନ ସହ ଧାତୁ ଶୋଧନ ବର୍ଣ୍ଣନା ହୋଇଛି। ମହାନ ବନୌଷଧି ବିଶାରଦ ମହାଜ୍ଞାନୀ ରାବଣ ପୃଥିବୀର ସମସ୍ତ ବନୌଷଧିକୁ ସଂଗ୍ରହ କରି ନିଜର ଔଷଧ ବାଟିକାରେ ରୋପଣ କରି ସଂରକ୍ଷଣ କରୁଥିଲା। ଭେଷଜ କଳ୍ପ ଶାସ୍ତ୍ରରେ ବିଭିନ୍ନ ପ୍ରକାର ବନୌଷଧି ସହ ରସ ଭସ୍ମ ମିଶ୍ରଣରେ ପ୍ରସ୍ତୁତ ଔଷଧ ଗୁଡ଼ିକ ଅଦ୍ଭୁତ ଓ ଅଲୌକିକ। ଏଥିରେ ଥିବା କେତେକ ବଟିକାରୁ ଜୀବାଣୁ ନିରୋଧକ, ସର୍ପବିଷ ଚିକିତ୍ସା ଓ ସର୍ପଭୟ ନିବାରଣ ନିମିତ୍ତ ଧାରଣ କରାଯାଇଥାଏ। ଏହି ବଟିକା ଗୁଡ଼ିକରେ ଅଲୌକିକ ଶକ୍ତି ନିହିତ ଥାଏ। ଦିବ୍ୟୌଷଧି ନାମକ ଏକ ଔଷଧ ବଟି ଶ୍ୱାପଦ ଦଂଶନରୁ ରକ୍ଷା, ଭୌତିକ ବାଧାରୁ ସୁରକ୍ଷା, ସ୍ତ୍ରୀ ସମ୍ପଦ ବୃଦ୍ଧି, ଶତ୍ରୁ ବାଧାରୁ ସୁରକ୍ଷା ପ୍ରଭୃତି କାର୍ଯ୍ୟ କରାଯାଇଥାଏ। ଏହି ଅଲୌକିକ ଶକ୍ତି ସମ୍ପନ୍ନ ବଟି ଭାରତୀୟ ଆୟୁର୍ବେଦରେ ଦେଖିବାକୁ ମିଳେ ନାହିଁ। ଏତଦ୍ବ୍ୟତୀତ ଆହୁରି ଅନେକ ଅପୂର୍ବ ଚିକିତ୍ସା ବିଧି ରହିଛି, ଯାହା ଏପର୍ଯ୍ୟନ୍ତ କୌଣସି ଚିକିତ୍ସା ଶାସ୍ତ୍ରରେ ଦେଖିବାକୁ ମିଳେ ନାହିଁ। ଆଶ୍ଚର୍ଯ୍ୟର ବିଷୟ ଏହି ଯେ ଭେଷଜ କଳ୍ପରେ କଳ୍ପ ସମେତ କେତେକ ଔଷଧ ରହିଛି, ଯେଉଁଥିରେ ସ୍ତନଦୁଗ୍ଧର ଅନୁପାନ ଓ ଭାବନାର ପ୍ରୟୋଜନ ହୋଇଥାଏ। ଏହା ସମ୍ଭବତଃ ଲଙ୍କାରେ ସ୍ତନଦୁଗ୍ଧ ଅନୁପାନ ଓ ଭାବନାର ପ୍ରଚଳନ ଥିଲା। ପୁରାଣ କହେ, ରାମ ରାବଣ ଯୁଦ୍ଧ ସମୟରେ ଲକ୍ଷ୍ମଣକୁ ଶକ୍ତିଭେଦ ସମୟରେ ବିଶଲ୍ୟକରଣୀ ପତ୍ର ଭେଷଣ ନିମିତ୍ତ ବିଭୀଷଣ ଲଙ୍କା ନଗରୀରୁ ସ୍ତନଦୁଗ୍ଧ ମଗାଇ ଆଣି ଔଷଧ ପେଷଣ କରାଇଥିଲେ। ଏହି ଅପୂର୍ବ ଚିକିତ୍ସା ବିଧି ଏହି ଗ୍ରନ୍ଥରେ ଉଲ୍ଲେଖ ରହିଛି। ଭାରତୀୟ ଆୟୁର୍ବେଦରେ ବ୍ୟବହୃତ ହେଉଥିବା ବନୌଷଧି ବ୍ୟତୀତ ଭେଷଜ କଳ୍ପରେ ଏପରି କେତେକ ବନୌଷଧିର ନାମକରଣ ରହିଛି, ଯାହା ସେହି ନାମରେ କୌଣସି ବନସ୍ପତି ଭାରତରେ ଉପଲବ୍ଧି ହୋଇପାରୁନାହିଁ। ସେପରି ସନ୍ଧ୍ୟାରାଗ ପତ୍ର, ମାର୍ଜାର ମୋହିନୀ ପତ୍ର, ସ୍ୱର୍ଣ୍ଣଭଣ୍ଟା ଲତା ଇତ୍ୟାଦି। ଏତଦ୍ ବ୍ୟତୀତ ଭାରତୀୟ ବନୌଷଧି ମିଶ୍ରଣରେ ଯେଉଁ କେତେକ ଔଷଧର ବର୍ଣ୍ଣନା ଏହି କଳ୍ପରେ ରହିଛି, ତାହା ଅନୁଭବ ସିଦ୍ଧ ତଥା ଚିକିତ୍ସା ଦୃଷ୍ଟିରୁ ଅତ୍ୟନ୍ତ ଫଳପ୍ରଦ। ତେଣୁ ମହାନ ବନୌଷଧି ଓ ତନ୍ତ୍ରମନ୍ତ୍ର ଜ୍ଞାତା ରାବଣର ଏହି ସ୍ୱର୍ଣ୍ଣାଭକୃତ ରାବଣ ସଂହିତାକୁ ଓଡ଼ିଆ ଭାଷାରେ ଅନୁବାଦ କରିବାର ଉଦ୍ଦେଶ୍ୟ ହେଉଛି ଅନ୍ୟ ସଂହିତା ଶାସ୍ତ୍ର ଅପେକ୍ଷା ଆୟୁର୍ବେଦ, ତନ୍ତ୍ର ଓ ମନ୍ତ୍ରର ସମନ୍ୱୟ ଏହି ଗ୍ରନ୍ଥକୁ ଅବଲୋକନ କରି ଭାରତୀୟ ସଂସ୍କୃତିର ମହାନତାକୁ ଅନୁଭବ କରିବା। ଏହା ଥିଲା ରହସ୍ୟମୟ ରାବଣ ସଂହିତା ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.